ଜହ୍ନ ମାମୁଙ୍କ ଯାତ୍ରା ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଏ କେ ରଥ ଯୋଡ଼ି ହୋଇଛନ୍ତି। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ କିଛି ସମୟ ଭିତରେ ଯୋଡ଼ି ହେବେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚନ୍ଦ୍ରଯାନ 2 କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏକୁ ଏତେ ଅଧିକ ଗୁରୁତ୍ୱ ଦିଆଯିବାର ମୂଳ କାରଣ କ'ଣ?
ଚନ୍ଦ୍ରଯାନ 2 ଯେମିତି ଆମେ ଦେଖିଥିଲୁ, ଚନ୍ଦ୍ରଯାନ 1 ହେଇଥିଲା 2008ରେ, କମ୍ପାରେଟିଭଲି ଏଇଟା ବହୁତ ମୋର୍ ସୋଫିଷ୍ଟିକେଟେଡ୍। ତାପରେ ଆମେ ଯେଉଁ ଗୋଟେ ଇଣ୍ଡିକେସନ୍ ପାଇଥିଲୁ ଯେ ପାଣିର ପ୍ରେଜେନ୍ସ, ସେଟାକୁ ଆମେ ଆଉ ଥରେ ମୋର୍ ବେଶୀ ଇନଷ୍ଟ୍ରୁମେଣ୍ଟ ନେଇକି ତାକୁ ପ୍ରୁଭ୍ କରିବାକୁ ଚାହୁଁଛୁ। ତ ସାଉଥ ପୋଲ୍, ଯେଉଁଟାକି ଦକ୍ଷିଣ ମେରୁ, ସେ ଏରିଆରେ ବହୁତ ଚାନ୍ସ ଅଛି ବେଶୀ ପ୍ରମାଣରେ ଜଳର ମାନେ ପ୍ରେଜେନ୍ସ ସେଠି ବେଶୀ ଜଣାପଡ଼ୁଛି। ତ ସେଇଥିପାଇଁ ସେମାନେ କଭର କରୁଛନ୍ତି ସେ ସାଉଥ ପୋଲ୍ ଏରିଆ। ସେଥିରେ ଏଇ ଚନ୍ଦ୍ରଯାନ 2ରେ ଅଛି 13ଟା ଇନଷ୍ଟ୍ରୁମେଣ୍ଟ। ମୋଷ୍ଟଲି ଅର୍ବିଟର, ଯେଉଁଟାକି 100 କିଲୋମିଟର୍ସ ଅର୍ବିଟ୍ କରିବ ମୁନ୍କୁ, ସେଥିରେ ରହିବ ଆବାଉଟ୍ ନଅଟା ଇନଷ୍ଟ୍ରୁମେଣ୍ଟ। ବାକି ଲ୍ୟାଣ୍ଡରରେ ରହିବ ତିନିଟା, ଆଉ ଅର୍ବିଟର ରୋଭରରେ ରହିବ ଦୁଇଟା।
ରୋଭର।
ସୋ ମୋଷ୍ଟଲି ସେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି 3D ମ୍ୟାପର ଗୋଟେ ଅଛି, ଯେଉଁଟାକି 3D map କରିବ ଚନ୍ଦ୍ର ସର୍ଫେସ୍କୁ। ତ ସେଇଟା ଅର୍ବିଟରରେ ରହିଛି ସେ 3D ମ୍ୟାପର ଯେଉଁଟା। ତା ଛଡ଼ା ଅଛି ସ୍ପେକ୍ଟ୍ରୋମିଟର ଅଛି। ସେ ଡିଫରେଣ୍ଟ ଏଲିମେଣ୍ଟସ୍ କ'ଣ ମାନେ ଯେମିତି ଆଲୁମିନିୟମର କି ଟାଇଟାନିୟମ କି ମ୍ୟାଗ୍ନେସିୟମ, କେଉଁ ଟାଇପ୍ର ମିନେରାଲ୍ସ ପ୍ରେଜେନ୍ସ, ସେଇ ଡେଟା ସେଟା ତାକୁ ସେଇ orbiter will, from there they can find out କ'ଣ କ'ଣ ଇଏ ଅଛି, ସର୍ଫେସ୍ ଷ୍ଟଡି କରିବ ମୁନ୍ ଚନ୍ଦ୍ରର। ତା ଛଡ଼ା ଅଛି ସ୍ପେକ୍ଟ୍ରୋମିଟର ଅଛି, ଯେଉଁଥିରେ କି ଡିଫରେଣ୍ଟ ସ୍ପେକ୍ଟ୍ରାଲ ଆନାଲିସିସ୍ କରିହେବ। ମୁନ୍ କ୍ୱେକ୍ ଗୋଟେ କରିବା ପାଇଁ ସେଥିପାଇଁ ଅଛି। ସର୍ଫେସ୍ରେ ତାର ଭେଲୋସିଟି, ତାର ଡିସପ୍ଲେସମେଣ୍ଟ କେଉଁଠି କେତେ ଇଏ କରୁଛି, ତେଣୁ ମୁନ୍ରେ କୌଣସି କ୍ୱେକ୍ ଟାଇପ୍ର ହେଉଛି କି ନାହିଁ, ଯେଉଁଟାକି ପୃଥିବୀରେ ବହୁତ ଆର୍ଥ କ୍ୱେକ୍ ଯେମିତି ହୁଏ, ମୁନ୍ କ୍ୱେକ୍ ସେଟା ଅଲସୋ ସେମାନେ।
ଓକେ, ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଗତକାଲି ଏକ ଐତିହାସିକ ସଫଳତା ମିଳିଛି ଏବଂ ଭାରତର ସବୁଠୁ ବଡ଼ ମିଶନ, ମହାକାଶ ମିଶନ ବୋଲି ଏହାକୁ ବିବେଚନା କରାଯିବ କି? ଚନ୍ଦ୍ରଯାନ 2ର ପ୍ରଥମ ଚରଣ ବର୍ତ୍ତମାନ ସମୟରେ ଶେଷ ହୋଇଛି ବା ସଫଳତା ମିଳିଛି। ବର୍ତ୍ତମାନ ପୃଥିବୀ କକ୍ଷପଥରେ, ଯେଉଁ କଥା ଆପଣ ବି କାଲି କହୁଥିଲେ, 21 ଦିନ ବୁଲିବା ପରେ ତାପରେ ଚନ୍ଦ୍ର ଦିଗକୁ ଗତି କରିବ, ଚନ୍ଦ୍ରର କକ୍ଷପଥରେ ଗତି କରିବ। କିନ୍ତୁ ତାରି ଭିତରେ ଯେଉଁ 15 ମିନିଟ୍ର କଥା କୁହାଯାଉଛି, ଯେଉଁ ଲ୍ୟାଣ୍ଡିଂର 15 ମିନିଟ୍, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଇଏ କେତେ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ? ବର୍ତ୍ତମାନ କେ ଶିବନ ମଧ୍ୟ ସେଇ 15 ମିନିଟ୍କୁ ନେଇ ଆଶା ଆଶଙ୍କାରେ ଅଛନ୍ତି।
ଦେଖନ୍ତୁ, ଯାହା ଆପଣ କହିଲେ ଯେ ପ୍ରକୃତରେ ଆମ ପାଖରେ ଆଉ 48 ଦିନ ସମୟ ଅଛି, ଯେତେବେଳେ କି ସେପ୍ଟେମ୍ବର 7ରେ ଯାଇ ଆମର ଚନ୍ଦ୍ରପୃଷ୍ଠରେ ଆମର ଚନ୍ଦ୍ରଯାନ 2ଟି ଓହ୍ଲାଇବ। ଏଇ ଯେଉଁ 48 ଦିନ ରହିଛି ଆମ ହାତରେ, ସେଇଟା ଆମ ପାଇଁକା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ। କାରଣ ଆମେ ପ୍ରଥମେ ପୃଥିବୀ ପୃଷ୍ଠରେ ଯେଉଁ କକ୍ଷପଥରେ ସେ ବୁଲୁଛି, ତାକୁ ଧୀରେ ଧୀରେ ବଢ଼ାଇବା ଏବଂ 23 ଦିନ ପରେ ପୁଣି ସେ 6 ଦିନ ଚନ୍ଦ୍ର ଆଡ଼କୁ ଯାତ୍ରା କରିବ। ତାପରେ ସେଠାରୁ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଏବଂ ତାପରେ ଶେଷରେ 48ତମ ଦିନ, ଯେଉଁଟାକି ସେପ୍ଟେମ୍ବର 7 ଦିନ, ସେ ଖସିବାକୁ ଚେଷ୍ଟା କରିବ, ଯେଉଁଟାକି ସଫ୍ଟ ଲ୍ୟାଣ୍ଡିଂ କରିବ। ଧୀର ଭାବରେ ଓହ୍ଲାଇବା ପାଇଁକା ଆମର ଲ୍ୟାଣ୍ଡରଟି ବାହାରିଯିବ। ଯେଉଁ ଲ୍ୟାଣ୍ଡରଟି ଯେତେବେଳେ ଓହ୍ଲେଇବ, ସେଇ ଯେଉଁ ଶେଷ 15 ମିନିଟ୍ରେ ତାକୁ ଚନ୍ଦ୍ର ବହୁତ ତାର ଆକର୍ଷଣ ଶକ୍ତି ଦ୍ୱାରା ଟାଣିବାକୁ ଲାଗିବ ତେଣୁ ତାର ବେଗ ବହୁତ ବଢ଼ିଯିବ। ତ ଏଇ ବେଗକୁ ଆମକୁ ଓଲଟା ପଟେ ରକେଟ୍ ଚଲେଇ ତାକୁ ବେଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ରକେଟଟି ଅତି ଜୋରରେ ଫାୟାରିଂ ହେଲା ବା ଅତି ଅଧିକ ବଳ ଦେଲା, ସେ ତଳେ ନ ଓହ୍ଲେଇ ଉପରକୁ ପଳେଇ ଯାଇପାରେ। ଆଉ ଯଦି ଚନ୍ଦ୍ରର ଆକର୍ଷଣଟା ଅତି ବେଶୀ ହେଇଗଲା, ସେ ତାକୁ ଟାଣି ନେଇକି ତା ଉପରେ ଜୋରରେ ଧକ୍କା ପକେଇ ହେଇ ପଡ଼ିବ ଏବଂ ଭାଙ୍ଗିଯିବ। ତ ଆମେ ସେଇ ଯେଉଁ 15 ମିନିଟ୍ ସମୟ ଆମକୁ ତାର ବେଗଟାକୁ ଅତ୍ୟନ୍ତ ଚତୁରତା ସହିତ, ଅତ୍ୟନ୍ତ କ୍ଲେଭରଲି ଆଡଜଷ୍ଟ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ସେ ଧୀର ଭାବରେ ଯାଇକି ଯେମିତି ଆମର ଗୋଟେ
ଡକ୍ଟର ପଟ୍ଟନାୟକ, ଆମେ ଜାଣିଛେ ସାଧାରଣତଃ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ଓକେ, ଡକ୍ଟର ପଟ୍ଟନାୟକ, ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ତା ତୁଳନାରେ ଛଅ ଭାଗରୁ ଭାଗେ ଚନ୍ଦ୍ରର ଶକ୍ତି, ଯେଉଁ ଆକର୍ଷଣ ଶକ୍ତି, ଏକଥା ସମସ୍ତେ ଜାଣିଛେ। କିନ୍ତୁ ତାରି ଭିତରେ ସବୁଠୁ ବଡ଼ ପଏଣ୍ଟ ହେବ କି ଯେଉଁ କଥା କୁହାଯାଉଛି ଯେ ଚନ୍ଦ୍ରଯାନର ସର୍ବାଧିକ ଯେଉଁ ଗତି ବା ବେଗ ସେକେଣ୍ଡ ପିଛା 10 କିଲୋମିଟର ରହିବ, ସର୍ବନିମ୍ନ 3 କିଲୋମିଟର ରହିବ। ଏ ଯେଉଁ ସର୍ବାଧିକ 10 କିଲୋମିଟର ବେଗ ଏଇ ସମୟରେ ରହିବ ବୋଲି ଆପଣ ଆଶଙ୍କା କରୁଛନ୍ତି କି, ଯେଉଁ କଥା ଆପଣ କହୁଛନ୍ତି ଏବେ?
ଆଜ୍ଞା, ନାଇଁ, ଯେତେବେଳେ ଲ୍ୟାଣ୍ଡ ଟଚ୍ କଲାବେଳକୁ ଘଣ୍ଟା ପ୍ରତି 3 କିଲୋମିଟରରୁ କମ୍ ରହିବ ଯେତେବେଳେ ସେ ପହଞ୍ଚିବ। କିନ୍ତୁ ଯେତେବେଳେ ସେ ଆରମ୍ଭ କରିବ 15 ମିନିଟ୍ ପୂର୍ବରୁ, ସେତେବେଳେ 10 କିଲୋମିଟର ଘଣ୍ଟା ପ୍ରତିରୁ ଅଧିକ ଥିବ।
ନା, ଏଇଟା ସେକେଣ୍ଡ ପ୍ରତି, ପର ସେକେଣ୍ଡ ବୋଲି।
ସେ ଯେତେ ତଳକୁ ଆସିବ, ସେତେ ଅଧିକ ବେଗରେ ଆମକୁ ଆକର୍ଷିତ ହେବାକୁ ଲାଗିବ। ହଁ, ସେକେଣ୍ଡ ପ୍ରତି ରହିଛି ସେଟା। ସରି, ସେକେଣ୍ଡ ପ୍ରତି ରହିଛି। ତେଣୁ ଆମକୁ ସେଠି ଧୀରେ ଭାବରେ ଯାଇ ଓହ୍ଲେଇବାକୁ ପଡ଼ିବ। ଆମର ଯଦି ବେଗ ଆଉ ତାଠୁ ଅଧିକା ରହେ, ସେ ଯେଟା କ୍ରାସ୍ ଲ୍ୟାଣ୍ଡିଂ କୁହନ୍ତି, ମାନେ ତଳେ ଯାଇ ପଡ଼ିଯିବ, ଦୁମକିନା ପଡ଼ିଯିବ। ତା ଫଳରେ କ'ଣ ହେବ କି ଯନ୍ତ୍ରଟି ଭାଙ୍ଗିଯିବାର ସମ୍ଭାବନା ରହୁଛି।
ଓକେ, ତ ଡକ୍ଟର ଏ କେ ରଥ,
ତେଣୁ ଆମକୁ ତାର ଓହ୍ଲେଇବାର ବେଗଟିକୁ ନିୟନ୍ତ୍ରଣ
ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଡକ୍ଟର ଏ କେ ରଥ, ଇଏ ତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଦିଗ ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା, ଗତକାଲି ବି ଆମେ ଆଲୋଚନା କରିଛେ ଦୀର୍ଘ ସମୟ ଧରି ଯେ ଦକ୍ଷିଣ ମେରୁ କାହିଁକି ଦକ୍ଷିଣ ମେରୁକୁ ବଛାଯାଇଛି ଏଥର? ଯଦିଓ ଚୀନ ଦାବି କରୁଛି ଯେ ଦକ୍ଷିଣ ମେରୁରେ ତାର ଯାନ ଯାଇ ପୂର୍ବରୁ ସଫ୍ଟ ଲ୍ୟାଣ୍ଡିଂ କରିସାରିଛି, ଭାରତ ପ୍ରଥମ ନୁହେଁ, ଭାରତର ଯେଉଁ ଦାବି କରାଯାଉଛି ତାହା ଅମୂଳକ ବୋଲି କୁହାଯାଉଛି, କିନ୍ତୁ ଦକ୍ଷିଣ ମେରୁରେ ଜୀବସତ୍ତାର ସମ୍ଭାବନା, ଜୀବାଂଶର ସମ୍ଭାବନା ଆପଣ ଅଧିକ ଦେଖିପାରୁଛନ୍ତି କି ଅନ୍ୟ ଅଞ୍ଚଳ ଅପେକ୍ଷା? ଅନ୍ୟ ଅଞ୍ଚଳରେ ତ ନାହିଁ, ପାଣିର ଉପସ୍ଥିତି କଥା ନାହିଁ। ଯେହେତୁ ଏ ଅଞ୍ଚଳଟି ଛାଇ ରହୁଛି, ଏ ଅଞ୍ଚଳଟି ଥଣ୍ଡା ରହୁଛି, ତ ଏଠି ଯଦି ପାଣି ଥାଇପାରେ ତାହେଲେ ହୁଏତ ଜୀବସତ୍ତା ଏଠି ସମ୍ଭବ ହେଇଥାଇପାରେ। ଏହାର ଗୋଟେ ବଡ଼ ଗବେଷଣା ହେବ କି?
ଆକ୍ଚୁଆଲି ଦକ୍ଷିଣ ମେରୁ ଆପଣ ଆଗରୁ ସମସ୍ତେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏଇଟା ଅନଏକ୍ସପ୍ଲୋର୍ଡ ଅଛି। ତେଣୁ ସୃଷ୍ଟିରୁ ଆରମ୍ଭ ହେବା, ଯେତେବେଳେ ଚନ୍ଦ୍ର ଆରମ୍ଭ ହେଲା, ତାପରେ ଏରିଆଟା ବର୍ତ୍ତମାନ ମାନେ ପୁରା ଭିର୍ଜିନ୍ ଏରିଆ ଅଛି, ଯେଉଁଟାକି ବର୍ତ୍ତମାନ କେହି ଦେଖିନାହାନ୍ତି କ'ଣ ଅଛି ତା ସର୍ଫେସ୍ ମର୍ଫୋଲୋଜି କ'ଣ, ତାର ଟେରେନ୍ କି ଟାଇପ୍ର ଟେରେନ୍, ସେଥିରେ କେଉଁ ଟାଇପ୍ର କ୍ରେଟର ସବୁ ଅଛି, ତାପରେ ତାର କ'ଣ ଟାଇପ୍ ଅଫ୍ ମିନେରାଲ୍ କମ୍ପୋଜିସନ୍ସ, ସେଇଟା ଯଦି ଆମେ କରିପାରିବୁ ତାହେଲେ ଆମେ ଜାଣିପାରିବୁ ଇନିସିଆଲି। ବର୍ତ୍ତମାନ ଅନ୍ୟ ଜାଗାରେ ପ୍ରାୟ 38 ଲ୍ୟାଣ୍ଡିଂ ହେଇଯାଇଛି। ଅନ୍ୟ ପ୍ରାୟ ତା ଭିତରେ about 50% successful actually. So ଆମର ଆବାଉଟ୍ 38 ଲ୍ୟାଣ୍ଡିଙ୍ଗସ୍ ହେଇଯାଇଛି ବାଇ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ଅନ୍ୟ ଅନ୍ୟ ଏରିଆରେ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସାଉଥ୍ ମେରୁ, ଯେଉଁଟାକି ମୋର୍ ଲାଇକଲିହୁଡ଼ ଜଳର ସମ୍ଭାବନା, ଆଇସ୍ର ସମ୍ଭାବନା ଅଛି। ତାପରେ ଆଉ ଗୋଟେ ବଡ଼ ଇଏ ଅଛି ହିଲିୟମ୍ 3, ଯେଉଁଟା କାଲି ଆମେ କହୁଥିଲୁ, ଏନର୍ଜି ସୋର୍ସ ବହୁତ ବହୁତ ବଡ଼। ଆମ ପୃଥିବୀର ପୁରା ଏନର୍ଜି କ୍ରାଇସିସଟାକୁ ଏଇଟା ଇଏ କରିବ ବାଇ ଫ୍ୟୁଜନ୍ ଟେକ୍ନୋଲୋଜି। ସେ ଏନର୍ଜି ସୋର୍ସଟାକୁ ଆମେ ଯଦି ପାଇପାରିବୁ ହିଲିୟମ୍ 3ର presence, so that will also be very much.
ତ ଦୁଇଟି ଚନ୍ଦ୍ରଯାନ 2ର ଦୁଇଟି ମୁଖ୍ୟ ଫୋକସ୍ ବୋଲି ଆପଣ କହିପାରିବେ ଯେ ଆସନ୍ତା 500 ବର୍ଷ ପର୍ଯ୍ୟନ୍ତ ବିଶ୍ୱର ଯେଉଁ ଶକ୍ତି ଚାହିଦା ରହୁଛି ତାକୁ ପୂରଣ କରିବା ପାଇଁ ସକ୍ଷମ ହେଇପାରେ ଚନ୍ଦ୍ରଯାନ 2ର ଗବେଷଣା ବା ହିଲିୟମ୍ 3 ଯଦି ମିଳିପାରୁଛି।
ଯଦି
ଏବଂ ଦ୍ୱିତୀୟ କଥା ଆସୁଛି ଯେ ଏଠି ଚନ୍ଦ୍ରପୃଷ୍ଠରେ ଜୀବସତ୍ତା ଭବିଷ୍ୟତରେ ସମ୍ଭବ କି ନୁହେଁ? ଯଦି ପାଣି ମିଳିଯାଉଛି ବା ତାକୁ ବିଘଟନ କରାଯାଇ H2O କରାଯାଇ ପାରୁଛି, ତାହେଲେ ଜୀବସତ୍ତା ମଧ୍ୟ ସମ୍ଭବ ହେଇପାରିବ।
ପାଣି ଥିଲେ ଚାନ୍ସେସ୍।
ତେଣୁ ବିଶ୍ୱର ଶକ୍ତି ଚାହିଦା ଏବଂ ଜୀବସତ୍ତା, ଏଇ ଦୁଇଟା ମୁଖ୍ୟ ଫୋକସ୍ କି ବର୍ତ୍ତମାନ?
Main focus.
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 978 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଚନ୍ଦ୍ରଯାନ 2 ପାଇଁ। ଚନ୍ଦ୍ରଯାନ 1ର ପାଖାପାଖି ଦୁଇ ଗୁଣା ଖର୍ଚ୍ଚ ହୋଇଛି। ତ ଆକଳନ କରାଯାଉଛି, ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଛି ଯେ ଆମେରିକା ତରଫରୁ ଯେଉଁ ଆପୋଲୋ 15 ତାକୁ ପ୍ରେରଣ କରାଯାଇଥିଲା, ବର୍ତ୍ତମାନର ଟଙ୍କାରେ ହିସାବ କଲେ 7 ଲକ୍ଷ କୋଟି ଟଙ୍କା ହେଉଛି। ଚାଇନା ତରଫରୁ ଯେଉଁ ଚାଙ୍ଗ ଏ ପଠାଯାଇଥିଲା, ବର୍ତ୍ତମାନ ଟଙ୍କାରେ ହିସାବ କଲେ 58,800 କୋଟି ଟଙ୍କା ହେଉଛି। ଯେତେବେଳେ ବହୁ ଗୁଣ ଅଧିକ ଟଙ୍କା ବିକଶିତ ଦେଶଗୁଡ଼ିକ ଖର୍ଚ୍ଚ କରୁଛନ୍ତି ସେମାନଙ୍କର ଚନ୍ଦ୍ର ଅଭିଯାନ ପାଇଁ, ଭାରତ ସେତେବେଳେ ତାର ଅତି କମ୍ ମୂଲ୍ୟରେ ସ୍ୱଦେଶୀ ଜ୍ଞାନକୌଶଳରେ ଚନ୍ଦ୍ରଯାନ 2 ତିଆରି କରିପାରୁଛି, ତାକୁ ସଫଳତା ସହିତ ପଠାଇ ପାରିଛି। ଇଏ ଗୋଟେ ବଡ଼ ଉପଲବ୍ଧି କି ନୁହେଁ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣ ଯେଉଁ ୟା ପୂର୍ବରୁ ଗୋଟେ ପ୍ରଶ୍ନ କରିଥିଲେ, ତାର ମୁଁ ଗୋଟେ ଆଡ଼ିସନ୍ କରିବାକୁ ଚାହୁଁଛି ଯେ ଆମେ ଯେଉଁ ଚାଇନା ବର୍ତ୍ତମାନ କ୍ଲେମ୍ କରୁଛି ଯେ ଆମର ପ୍ରଥମ ଥର ପାଇଁ ମେରୁ ଅଞ୍ଚଳରେ ରହି ଓହ୍ଲେଇଥିଲୁ, ସେଇଟା ହେଉଛି ପ୍ରକୃତରେ ସେମାନେ ବିଷୁବରେଖା ଠାରୁ 53 ଡିଗ୍ରୀ ଉପରେ ଓହ୍ଲେଇଛନ୍ତି, ଯେଉଁଟାକି ଆମର ଭାରତର ଏଇ ଯାନଟି 70 ଡିଗ୍ରୀ ପାଖାପାଖିରେ ଅଞ୍ଚଳରେ ଓହ୍ଲେଇବ, ଯେଉଁଟାକି ସେ ଅଞ୍ଚଳରେ କେହି ଓହ୍ଲେଇ ନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆପଣ ପଇସା କଥା କହିଲେ, ପ୍ରକୃତରେ ସେଟା କ'ଣ ହେଉଛି ନା, ଯେଉଁ ଆମେ କାଲି ବି ଆଲୋଚନା କରୁଥିଲେ, ଆମର ଚନ୍ଦ୍ରଠାରୁ ପୃଥିବୀର ଦୂରତା ହେଉଛି ମାତ୍ର 4 ଲକ୍ଷ କିଲୋମିଟର। ଆଉ ଯେତେବେଳେ ଆମର ଏଇ ଚନ୍ଦ୍ରଯାନ 2ଟି ବାୟୁମଣ୍ଡଳ ବାହାରକୁ ଯାଇ ତାର କକ୍ଷପଥରେ ଅବସ୍ଥାପିତ ହେଲା, ସେତେବେଳେ ତାର ଗତି ପ୍ରାୟ 40,000 କୋଟି କିଲୋମିଟର, ସରି, 40,000 କିଲୋମିଟର ଘଣ୍ଟା ପ୍ରତି ଥିଲା।
ତେଣୁ ଆମେ ଯଦି 10 ଘଣ୍ଟା ସିଧାସଳଖ ଯାଇପାରିଥାନ୍ତେ, ତାହେଲେ ଆମେ ଚନ୍ଦ୍ରରେ ପହଞ୍ଚି ଯାଇଥାନ୍ତେ 10 ଘଣ୍ଟାରେ। କିନ୍ତୁ ସେଠିକି ଆମେ ଯାଇପାରିବାନି, କାରଣ ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପୁଣି ଟାଣି ଧରୁଛି। ତେଣୁ ଯଦି ଗୋଟେ ଆମେ ସିଧାସଳଖ ଯିବା, ଯେଉଁ ଯାନ ଗୁଡ଼ିକ କଥା କହିଲେ, ସେଗୁଡ଼ିକ ସେମାନେ ସିଧାସଳଖ ଚନ୍ଦ୍ର ପାଖକୁ ପଠାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଖୁବ୍ କମ୍ ସମୟରେ ପହଞ୍ଚିଛନ୍ତି ସେମାନେ ଯାଇକରି। ତା ଫଳରେ କ'ଣ ହେଉଛି ନା, ତାଙ୍କୁ ପ୍ରଥମର ଯେଉଁଟାକି ଇନିସିଆଲ ଷ୍ଟେଜ୍ରେ ବହୁତ ଗୁଡ଼ିଏ ଶକ୍ତି ଦରକାର ବା ବହୁତ ଗୁଡ଼ିଏ ଇନ୍ଧନ ଦରକାର ପଡ଼ୁଥିଲା। ଯେମିତିକି ଆପଣ ଆପୋଲୋ କଥା କହିଲେ, ଆପୋଲୋ 11 ଯାନରେ ଆମର ପ୍ରାୟ 1 କୋଟି ଲିଟର ଇନ୍ଧନ ଥିଲା, ତରଳ ଇନ୍ଧନ ଥିଲା, ଯେଉଁଟାକି ସେତେବେଳେ ବହୁ ବ୍ୟୟବହୁଳ ବା ବହୁ ଟଙ୍କା ଥିଲା। କିନ୍ତୁ ଆମେ ଯେଉଁ ଟେକ୍ନିକ୍ ୟୁଜ୍ କରୁଛେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁକା, ସେଥିରେ ଆମର ଇନ୍ଧନ ବହୁତ କମ୍ ପରିମାଣରେ ବ୍ୟବହାର କରାଯାଉଛି। ତାର କାରଣ ହେଲା, ଆମେ ସିଧାସଳଖ ପୃଥିବୀରୁ ବାହାରି ଯାଇକି ଚନ୍ଦ୍ରକୁ ଯାଉନେ। ଆମେ ପ୍ରଥମେ ପୃଥିବୀ ଚାରିପଟେ ବୁଲୁଛେ। ପ୍ରଥମେ ଗୋଟେ ଛୋଟିଆ ଅଣ୍ଡାକୃତି କକ୍ଷପଥରେ ବୁଲୁଛେ, ତାପରେ ଅଳ୍ପ କିଛି ଇନ୍ଧନ ଖର୍ଚ୍ଚ କରି ତାର କକ୍ଷପଥକୁ ଆଉ ଟିକେ ବଢ଼େଇ ଦେଉଛେ, ତାପରେ ତାର କକ୍ଷପଥ ବଢ଼େଇ ଯାଉଛେ। ଏମିତି ଧୀରେ ଧୀରେ ବଢ଼ି ବଢ଼ି ଆମେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଯାଉଛେ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବଳରେ ସେ ଆମେ ଗତି କରୁଛେ। ତେଣୁ ଆମେ ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରୁଛେ, ସେଇ ଶକ୍ତିଟା ବ୍ୟବହାର କରିକି ଆମେ ଘୁରି ବୁଲୁଛେ ଏବଂ ଆଗକୁ ବଢ଼ୁଛେ। ତ ତା ଫଳରେ କ'ଣ ହେଉଛି ନା, ଆମର ଇନ୍ଧନର ବହୁତ କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ଆମର ଖର୍ଚ୍ଚ ମଧ୍ୟ ବହୁତ କମ୍। ଏଇଟା ଗୋଟେ ଭଲ ଟେକ୍ନୋଲୋଜି ଆଉ ନୂଆ ଟେକ୍ନୋଲୋଜି ମଧ୍ୟ, କାରଣ ଆମ ହାତରେ ଯଦି ସମୟ ଅଛି, ତାହେଲେ ଆମେ ଏଇ ଟେକ୍ନୋଲୋଜି ୟୁଜ୍ କଲେ କିଛି ଅସୁବିଧା ନାହିଁ, ଯେଉଁଟାକି ଭବିଷ୍ୟତରେ ଅନ୍ୟ ଦେଶମାନେ ମଧ୍ୟ କରିବାକୁ ଯାଉଛନ୍ତି। କାରଣ ଏଇ ଯେଉଁ ଟେକ୍ନୋଲୋଜି ୟୁଜ୍ କରିବା ଫଳରେ ଇନ୍ଧନ ବହୁତ କମ୍ ଖର୍ଚ୍ଚ ହେଉଛି ଏବଂ ଟଙ୍କା କମ୍ ଖର୍ଚ୍ଚ ହେଉଛି। ତେଣୁ ଏଇଟା ଆମେ ସଫଳ ପରୀକ୍ଷଣ ହେଲେ ଆପଣ ଦେଖିବେ, ଭବିଷ୍ୟତରେ ଅନ୍ୟ ଦେଶମାନେ ମଧ୍ୟ ଆମକୁ ଫଲୋ କରିବେ। କାରଣ ଯେଉଁଠି ମାନବ ଯାଉନାହାନ୍ତି, ମଣିଷ ଯାଉନାହାନ୍ତି, କେବଳ ଗୋଟେ ଯନ୍ତ୍ରଟେ ଯାଉଛି, ସେ 3 ଦିନ ଜାଗାରେ ଯଦି 8 ଦିନରେ ପହଞ୍ଚିବ, ତାହେଲେ ଆମର କୌଣସି କ୍ଷତି ନାହିଁ। କିନ୍ତୁ ସେଥିରେ ବହୁତ କମ୍ ଖର୍ଚ୍ଚ ହେଉଛି, ଯେଉଁଟାକି ଆମର ସେଇଟା ବିଶେଷତ୍ୱ ହେଉଛି ଭାରତର ମହାକାଶଯାନ ଗବେଷଣାର ସଂସ୍ଥାର ମଧ୍ୟ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମେ ଅନ୍ୟ ଦେଶ ପାଇଁ ଗୋଟେ ପଥ ପ୍ରଦର୍ଶକ ହେବା।
ଓକେ, ସାଧାରଣତଃ ଗୋଟେ ଆଜ୍ଞା।
ଆଡ୍ କରିବାକୁ ଚାହୁଁଛି। ଆମର ଯେଉଁ ବର୍ତ୍ତମାନ ଜିଟିଓରେ ଆମକୁ ରଖିଛନ୍ତି 6000 କିଲୋମିଟର ଏକ୍ସଟ୍ରା, ମାନେ ମନେକର 40,000 କିଲୋମିଟର ବାଇ 180 କିଲୋମିଟର ଯେଉଁଟା ଅଛି ଏଲିପ୍ଟିକାଲ ଅର୍ବିଟ୍, ତାର ଆମେ ଧୀରେ ଧୀରେ ତାକୁ ବଢ଼େଇବା। ତାର ଏଇଟା ଲାଇକ୍ ଗୋଟେ ସ୍ଲିଙ୍ଗ ସଟ୍, ଆପଣ ଯଦି ଗୋଟେ ଦଉଡ଼ିରେ ଗୋଟେ ଜିନିଷ ବାନ୍ଧିକି ତାକୁ ବୁଲେଇବେ, ଧୀରେ ଧୀରେ ତା ସ୍ପିଡ୍ ବଢ଼ିବ।
ଏବଂ ତାହେଲେ,
ତା ସ୍ପିଡ୍ ବଢ଼ିବ। ସେଟା ହେଉଛି ଗ୍ରାଭିଟି ଆସିଷ୍ଟାନ୍ସ ବୁଷ୍ଟଅପ୍। ସୋ ଆପଣ ଯାହା ଡକ୍ଟର ପଟ୍ଟନାୟକ ଏବେ କହିଲେ ଯେ ଆମେ we can save lot of fuels, so ଏଇ ଆମେ ଚାହୁଁଛୁ କେମିତି ତାର ଭେଲୋସିଟିଟା ଏସ୍କେପ୍ ଭେଲୋସିଟି ଯାଏ ଯିବ। ସୋ ସେଇ ବୁଷ୍ଟଅପ୍ଟା ଥ୍ରୁ ଗ୍ରାଭିଟି ଆସିଷ୍ଟାନ୍ସ ଆମେ କରୁଛୁ। ତ ସେଇଥିପାଇଁ 1,41,000 କିଲୋମିଟର ଗଲା ପରେ then we can put to translunar injection.
ତ ଗତକାଲି ଯେଉଁ 6000 କିଲୋମିଟର ଅଧିକ ଯାଇଛି, ଯେଉଁ ଟାର୍ଗେଟ ରଖାଯାଇଥିଲା 16 ମିନିଟ୍ ବା 18 ମିନିଟ୍ ଭିତରେ ଯେତିକି କକ୍ଷପଥରେ ଅବସ୍ଥାପିତ କରିବା ପାଇଁ, 6000 କିଲୋମିଟର ଅଧିକ ଯାଇସାରିଛି ଚନ୍ଦ୍ରଯାନ 2। ସିଏ ଗୋଟେ ସଫଳତାର ଅନ୍ୟ ଅଧ୍ୟାୟ ଯୋଡ଼ିବ।
ଅନ୍ୟ ସେଟା ଗୋଟେ rocket technology help in the Chandrayaan 2ର assistance ପାଇଁ ସେଟା ଗୋଟେ ହେଲ୍ପ ହେଲା ଆକ୍ଚୁଆଲି।
ଆଚ୍ଛା ଡକ୍ଟର ରଥ, ଗତକାଲି କେ ଶିବନ, ଇସ୍ରୋର ଅଧ୍ୟକ୍ଷ, ଯେଉଁ କଥା କହିଥିଲେ, ଭାବପ୍ରବଣତାର ସହିତ କହିଥିଲେ ଯେ 15 ତାରିଖରେ ଡିଟେକ୍ଟ କରାଯାଇଥିଲା କିଛି ଗୋଟେ ତ୍ରୁଟି ବିଚ୍ୟୁତି ଏବଂ 24 ଘଣ୍ଟା 48 ଘଣ୍ଟା ଭିତରେ ତାକୁ ସଜାଡ଼ିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ 7 ଦିନ ଭିତରେ ପୁଣି ଥରେ ଚନ୍ଦ୍ରଯାନ 2 ଯାଇପାରିଛି। 7 ଦିନ ପର୍ଯ୍ୟନ୍ତ ଇସ୍ରୋର ବୈଜ୍ଞାନିକମାନେ ଘରକୁ ଯାଇନାହାନ୍ତି, ପରିବାରକୁ ଭୁଲି ଯାଇଛନ୍ତି। ଡେଡିକେସନର ମଧ୍ୟ ଏଇ ଗୋଟେ ନୂଆ ଧାରା କି ନୁହେଁ?
ଆକ୍ଚୁଆଲି ଯେତେବେଳେ ରକେଟଟା ଠିଆ ହେଇଛି, ମାନେ ଲଞ୍ଚ ପ୍ୟାଡ୍ରେ, ସେଥିରେ ଅଛି ଲିକ୍ୱିଡ଼, ବହୁତ ଲାର୍ଜ ଲିକ୍ୱିଡ଼, 120 ଟନ୍ସର ଲିକ୍ୱିଡ଼ ଫୁଏଲ୍ ଅଛି। ତା ଦେହରେ କ୍ରାୟୋଜେନିକ୍ସ ଫୁଏଲ୍ ଅଛି ବହୁତ 25 ଟନ୍ସର, ଲିକ୍ୱିଡ଼ ଅକ୍ସିଜେନ୍, ଲିକ୍ୱିଡ଼ ହାଇଡ୍ରୋଜେନ୍, ସେଗୁଡ଼ା ସବୁ ହାଇଲି ଏକ୍ସପ୍ଲୋଜିଭ୍। ତାକୁ ଫାର୍ଷ୍ଟ ଯେତେବେଳେ ଆମେ ଡିଟେକ୍ଟ କଲୁ ଯେ there is some problem in the feed system, pressure drop was there. So ସେ ପ୍ରେସର ଡ୍ରପ୍ ପାଇଁ ନୋଟିସ୍ କଲା ପରେ ଆମେ ବାହାର କଲୁ କେଉଁଠି ସେ ପ୍ରୋବ୍ଲେମଟା ଅଛି। ତାପରେ ସବୁ ଇନ୍ଧନ ଗୁଡ଼ାକୁ କାଢ଼ିବାକୁ ପଡ଼ିଲା। କାଢ଼ିବାକୁ ପଡ଼ିଲା ପରେ ଯାଇକି 124 ଆୱାର୍ସ ସେ ରେକ୍ଟିଫାଇ କରାହେଲା ସେ on the launch pad itself। କାହିଁକିନା ସେ ସେଇ ସମୟରେ କେହି ଯାଇପାରିବେନି। ଯେତେବେଳେ ଫ୍ଲୁଏଲ୍ ପୁରା ଫୁଲ୍ ଥିବ, ତାକୁ ରିମୋଟଲି ତାକୁ ଫୁଏଲ୍ କଢ଼ା ହେଲା। ତାପରେ ଯାଇକି ସେଇଟା ରେକ୍ଟିଫାଇ କଲେ ପୁଣି, ତାପରେ ଯାଇକିରି ପୁଣି ଆଉ ଥରେ ଲିକ୍ୱିଡ଼ ଫିଲିଂ ଆରମ୍ଭ ହେଲା। ସେଥିପାଇଁ whole 7 days the scientists or engineers are all busy on the launch pad, launch complex, and even ମନେ ଅନେକ ଘରକୁ ଯାଇନାହାନ୍ତି, ତାଙ୍କର ବହୁତ ସାକ୍ରିଫାଇସ୍ କରିଛନ୍ତି। ସେଟା ଗୋଟେ ବହୁତ ବଡ଼ ଜ୍ୱଳନ୍ତ ଉଦାହରଣ ଫର ଆମର।
ଡକ୍ଟର ପଟ୍ଟନାୟକ, ସାଧାରଣତଃ ଭାରତ ବିଷୟରେ ବାହାରେ ଲୋକମାନଙ୍କର ଧାରଣା ଯାହା, ଭାରତ ଏ ବିକାଶଶୀଳ ଦେଶ, ଜନସଂଖ୍ୟା ବୃଦ୍ଧିରେ ଜର୍ଜରିତ ହେଉଛି, ପଲ୍ୟୁସନ୍ ଏଠି ଖୁବ୍ ଅଧିକ, ଏଠି ଟେକ୍ନୋଲୋଜିର ଏତେ ବଡ଼ ସମ୍ଭାବନା ନାହିଁ, କିନ୍ତୁ ତାରି ଭିତରେ ନିଜସ୍ୱ ଜ୍ଞାନକୌଶଳରେ ଗୋଟିଏ ତ୍ରୁଟିକୁ ଧରିବା, ତାକୁ ଠିକ୍ କରିବା, ପୁଣି ହଜାରେ କୋଟି ଟଙ୍କା ଭିତରେ ଏହାକୁ ପଠାଇବା, ଇଏ ଗୋଟେ ବଡ଼ ଉପଲବ୍ଧି ଏକ। ଦୁଇ ନମ୍ବର କଥା ହେଉଛି, ବିଶ୍ୱର ସମସ୍ତ ଗଣମାଧ୍ୟମ ଏହା ଉପରେ ନଜର ରଖିଥିଲେ। ଆଜି ଆପଣ ଦେଖିଥିବେ, ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଛି ଯେ ବିବିସି ଠାରୁ ଆରମ୍ଭ କରି ସିଏନ୍ଏନ୍ ପର୍ଯ୍ୟନ୍ତ, ନ୍ୟୁୟର୍କ ଟାଇମ୍ସ ଠାରୁ ଆରମ୍ଭ କରି ରଏଟର୍ସ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଥିଲା ୟା ଉପରେ ଯେ ଭାରତ କେମିତି ଚନ୍ଦ୍ରଯାନ ପଠାଉଛି। ତ ବିଶ୍ୱ ଆଗରେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଥିଲା ଭାରତ ଏବଂ ଏ ପରୀକ୍ଷାରେ ଭାରତ ଉତ୍ତୀର୍ଣ୍ଣ ହେଇଛି ଏବଂ ବିଶ୍ୱର ଚତୁର୍ଥ ଗୋଟେ ଶକ୍ତି ଭାବରେ ପରିଗଣିତ ହୋଇଛି କି ମହାକାଶ ଗବେଷଣା କ୍ଷେତ୍ରରେ?
ଦେଖନ୍ତୁ, ଆମେ ଯେଉଁ ଚତୁର୍ଥ କଥାଟି କହୁଛନ୍ତି, ସେଇଟା ଆମର ସଫଳତା ଆମେ ପାଇବା ସେପ୍ଟେମ୍ବର 7 ତାରିଖରେ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରପୃଷ୍ଠରେ। ଆମକୁ ସେଥିପାଇଁ ଆଉ 48 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆମ ପୂର୍ବରୁ ଆମେରିକା, ରଷିଆ ଆଉ ଚାଇନା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିସାରିଛନ୍ତି। ଆମର ଭାରତ ହୁଏତ ଚନ୍ଦ୍ରପୃଷ୍ଠକୁ ଆଗରୁ ଯାଇଛି, ଗୋଟେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 1 ଫଳରେ, କିନ୍ତୁ ସେଇ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଆମେ ଯେତେବେଳେ କହିବା ଚତୁର୍ଥ ହେବା ଏବଂ ଆମେ ମେରୁର ଖୁବ୍ ନିକଟରେ ଓହ୍ଲାଇଥିବାର ପ୍ରଥମ ହେବାର ଗୌରବ ମଧ୍ୟ ଅର୍ଜନ କରିବା ବୋଲି ମୁଁ ଖୁବ୍ ଆଶାବାଦୀ ସେପ୍ଟେମ୍ବର 8 ତାରିଖ, 7 ତାରିଖ ବେଳକୁ। ତ ଏଇଟା କିନ୍ତୁ ଆମେ ଆମର ରକେଟର ଟେକ୍ନୋଲୋଜିକୁ ପ୍ରମାଣିତ କରିଦେଲେ ବିଶ୍ୱ ଦରବାରରେ। ଆମେ ଯେଉଁ ନିଜସ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରି ଏତେ ବଡ଼ କ୍ଷମତାଶୀଳ, ମାନେ ଓଜନଶୀଳ ବସ୍ତୁକୁ ଉପରକୁ ପଠାଇବାର କ୍ଷମତା ହାସଲ କରିପାରିଲେ, ସେଇଟା ନିଶ୍ଚିନ୍ତ ଭାବରେ ବିଶ୍ୱର ସବୁ ଦେଶ ତାକୁ ଦେଖିଛନ୍ତି ଏବଂ ସେଇଟା ପ୍ରମାଣିତ ହେଇଗଲା। କାରଣ ଆମର ରକେଟ ପଠାଇବାରେ ଆମର ଦକ୍ଷତା ବହୁତ ଥର ପ୍ରତିପାଦିତ ହୋଇସାରିଲାଣି। ଆମେ ନିଜସ୍ୱ ଜ୍ଞାନକୌଶଳରେ ଯେଉଁ ରକେଟ ଗୁଡ଼ିକ ତିଆରି କରୁଛେ, ଯେଉଁଟାକି ଆମର ଏଇଟା GSLV Mark 3 rocket, ଯାହାର କି କ୍ଷମତା ବର୍ତ୍ତମାନ 4 ଟନ୍ରୁ ଅଧିକ ଓଜନର ପେଲୋଡ଼ ନେବା ପାଇଁକା କ୍ଷମତା ହାସଲ କରିସାରିଲାଣି, ସେଇଟା ନିଶ୍ଚିନ୍ତ ଭାବରେ ବିଶ୍ୱବାସୀଙ୍କୁ ଚକିତ କରିଛି ଏବଂ ଆମକୁ ନେଇକି ଗୋଟେ ନୂତନ ସ୍ଥାନରେ ପହଞ୍ଚେଇଛି। ଆଉ ଯେଉଁ ଚତୁର୍ଥ ସ୍ଥାନ ଅଧିକାର କରିବା, ସେଇଟାକୁ ଆମକୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ବି ବୋଧେ ଆଉ ବେଶୀ ଦିନ ନୁହେଁ। ନିଶ୍ଚିନ୍ତ ଭାବରେ ଆମେ ଚତୁର୍ଥ ସ୍ଥାନ ହିସାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ମେରୁର ସବୁଠାରୁ ପାଖ ଅଞ୍ଚଳରେ ଅବତରଣ କରିବାର ପ୍ରଥମ ଦେଶ ହେବାର ଗୌରବ ମଧ୍ୟ ହାସଲ କରିବା ବୋଲି ମୁଁ ଖୁବ୍ ଆଶାବାଦୀ ରହିଛି।
ଓକେ, ଡକ୍ଟର ପଟ୍ଟନାୟକ, ସାଧାରଣତଃ କନସେପ୍ଟ ଥାଏ ଯେ ସଫଳତା ଆପଣଙ୍କୁ ଅଧିକ ପ୍ରେରଣା ଦିଏ। ଯଦି ଚନ୍ଦ୍ରଯାନ 2 ସଫଳ ହେଉଛି, ତାହେଲେ 2020ରେ ଯେଉଁ ଆଦିତ୍ୟ L1 mission ବା ଚନ୍ଦ୍ର ନୁହେଁ ସୂର୍ଯ୍ୟ ମିଶନର କଥା ଆମେ ଚିନ୍ତା କରୁଛେ, ସୂର୍ଯ୍ୟର ପାଖାପାଖି ଯିବ ଏବଂ ସୂର୍ଯ୍ୟ କାହିଁକି ଏତେ ଉତ୍ତପ୍ତ ହେଉଛି ତାର ରେଟିନା ଉପରେ ନଜର ରଖିବ। ଯଦି ଇଏ ସଫଳ ହେଉଛି ଚନ୍ଦ୍ରଯାନ 2, ତାହେଲେ ଆଦିତ୍ୟ L1 ପାଇଁ ଆଉ କିଛି ଆମକୁ ଉର୍ଜା ମିଳିଯିବ।
ଦେଖନ୍ତୁ, ସଫଳତା ବିଫଳତା ଗୋଟିଏ ଆମର ବିଜ୍ଞାନରେ ଗୋଟିଏ ମାନେ କଏନ୍ର ଦୁଇଟି ପାର୍ଶ୍ୱ ଆମେ କରିପାରିବା। ଇଂରାଜୀରେ ଯେମିତି ଅଛି, "Failure is the success of pillar." ଆମେ ସଫଳ ହଉ ବା ବିଫଳ ହଉ, ଆମେ ବିଫଳ ହେଲେ ଆହୁରି ଅଧିକ ମନ ପ୍ରାଣ ଦେଇ, ଅଧିକ ଜାନ ଦେଇ ଆମର ଭୁଲ ତ୍ରୁଟିକୁ ସୁଧାରିକି ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ସଫଳ ହେଲେ ତ ଏଇଟା ଆହୁରି ଖୁସିର କଥା, ଆମେ ସେଇ ସଫଳତାକୁ ଆଧାର କରି ଆଗକୁ ଆଗକୁ ବଢ଼ିପାରିବା। ତେଣୁ ଚନ୍ଦ୍ରଯାନ ମିଶନ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରକେଟ୍ ଷ୍ଟେଜ୍ରେ ସଫଳ ହେଇଛି ଏବଂ ଆଗାମୀ 48 ଦିନ ପର୍ଯ୍ୟନ୍ତ ସେଇଟା ସଫଳତାର ସହିତ କାର୍ଯ୍ୟ କରିବ, ଏଇଟା ମୋର ଆଶା। ତେଣୁ ୟାର ସଫଳତା ବିଫଳତା ଉପରେ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯେମିତି ମଙ୍ଗଳୟାନ ଯିବ, ଆଦିତ୍ୟ ମିଶନ ଯିବ, ଆମର ଶୁକ୍ର ପାଖକୁ ଯିବ ନା ଯିବ, ସେଗୁଡ଼ା ଉପରେ ୟାର ପ୍ରଭାବ ପଡ଼ିବନି। କିନ୍ତୁ ପ୍ରଭାବ ଏଇଆ ପଡ଼ିବ, ଆମର ସଫଳ ଯେଉଁ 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 ଲାଇନ୍ରେ ଆମେ ସଫଳ ହେଇଛୁ, ସେଇ ଟେକ୍ନୋଲୋଜି ସେ ତାକୁ ହିଁ ନିଶ୍ଚିନ୍ତ ଭାବରେ ଆମେ ପୁଣି ଆଉଥରେ ସଦୁପଯୋଗ କରିବା ସେଇ ସବୁ କାମ କରିବା ପାଇଁକା। ଆଉ ଯେଉଁ ଯେଉଁ ଜାଗାରେ ଆମର ବିଫଳତା ରହିଲା, ଭବିଷ୍ୟତରେ ଏଇ ଯେଉଁ ଆମର ପ୍ରେସର କମିଗଲା, ଲିକ୍ ହେଉଥିଲା, ଆଉ ହୁଏତ ଭବିଷ୍ୟତରେ କୌଣସି ଯାନରେ ସେଇ ବିଫଳତା ହେବ ନାହିଁ କେବେ, କାରଣ ଆମେ ସେଇ ଜିନିଷକୁ ଆଗରୁ ସଜାଡ଼ି ନେଇଛେ ପାରିଛେ। ତେଣୁ ସଫଳତା ବିଫଳତାକୁ ଆମର କୌଣସି ବୈଜ୍ଞାନିକମାନେ କେବେ ବି ମାନେ ଖାତିର କରନ୍ତି ନାହିଁ। ସେମାନଙ୍କର ଲକ୍ଷ୍ୟ ଗୋଟିଏ ଥାଏ, ଯେମିତିକି ଆମେ ସଫଳ ହେବା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯେତେ ଭବିଷ୍ୟତ ମିଶନ ଗୁଡ଼ିକ ଅଛି, ଯଦି ଆମର ସେଇଭଳିଆ ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହନ ମିଳିବ, ନିଶ୍ଚିନ୍ତ ଭାବରେ ସେମାନେ ଦିନେ ନା ଦିନେ ସଫଳ କରି ସେଇଟା ଆମ ଦେଶକୁ ଆଗକୁ ନେଇବେ ଏବଂ ଆମ ଦେଶ ପାଇଁକା ଗୌରବ ଆଣି ଦେଇପାରିବେ।
ଓକେ, ଆଲୋଚନା ଜାରି ରଖିବା। ଡକ୍ଟର ରଥ, ଡକ୍ଟର ପଟ୍ଟନାୟକ ଆମ ସହିତ ଅଛନ୍ତି। ଡକ୍ଟର ରଥ, 13ଟି ପେଲୋଡ୍ ଏଥିରେ ଚନ୍ଦ୍ରଯାନ 2ରେ ଯାଇଛି। ଏ ପେଲୋଡ୍ ଗୁଡ଼ିକର ନିର୍ଦ୍ଦିଷ୍ଟ କାମ କ'ଣ? ଏକ। ଦୁଇ ନମ୍ବର କଥା ହେଉଛି ଯେ ମାଟିର ଗୁଣବତ୍ତା ପରୀକ୍ଷା ନିରୀକ୍ଷା କରିବା ପାଇଁ ସକ୍ଷମ କି ଚନ୍ଦ୍ରଯାନ 2? କାରଣ ଯେଉଁ ସ୍ପେକ୍ଟ୍ରୋମିଟର ଅଛି, ସେସ୍ମୋମିଟର ଅଛି, ଏହା ସମ୍ପର୍କରେ ଅଧିକ ତଥ୍ୟ ଦେଇପାରିବ କି?
ଡେଫିନେଟଲି। ଆମେ ଯେ 13ଟା ଅଛି, ତା ଭିତରେ ଅର୍ବିଟର ତ ରହିବ 365 ଡେଜ୍, ମାନେ ସେ ପୁରା ଚନ୍ଦ୍ର ଚାରିପାଖରେ ବୁଲିବ, 100 kilometer ଅର୍ବିଟ୍ରେ। ସେଥିରେ ତା ଭିତରେ ଅଛି ଆବାଉଟ୍ ଆଠଟା ପେଲୋଡ୍ସ, ମାନେ ଏକ୍ସପେରିମେଣ୍ଟସ୍, ଯେଉଁଟାକି କନଷ୍ଟାଣ୍ଟଲି ମନିଟର କରିବ ଚନ୍ଦ୍ରକୁ। ତା ଭିତରେ ଅଛି ଟେରେନ୍ ମ୍ୟାପିଂ କ୍ୟାମେରା, ଯେଉଁଟାକି 3D map କରିପାରିବ, ମାନେ you can see the 3D map all this Chandra surface. ଆଉ ଗୋଟେ ଏକ୍ସରେ ସ୍ପେକ୍ଟ୍ରୋମିଟର ଅଛି, ଯେଉଁଟାକି ଆଲୁମିନିୟମ, ମ୍ୟାଗ୍ନେସିୟମ, ଟାଇଟାନିୟମ ଯେଉଁ ପ୍ରେଜେନ୍ସ ସବୁ, ଅଲ୍ this ମେଟେରିଆଲ୍ସର ପ୍ରେଜେନ୍ସ ହେଇପାରିବ। ସେଟା ହେଲେ ଲୋକ କେମିତି ତାକୁ ବିକଶିତ କରିବେ, ସେଇ ମିନେରାଲ୍ସ ଗୁଡ଼ା ତାକୁ ନେଇକରି ମାନେ ଏକ୍ସପ୍ଲୋରେସନ୍ କରିପାରିବେ ତାକୁ। ଗୋଟେ ଏକ୍ସରେ, ସୋଲାର ଏକ୍ସରେ ସ୍ପେକ୍ଟ୍ରୋମିଟର କରିବ, ସେ ଏକ୍ସରେ ମନିଟର କରିବ, ସୋଲାର କରୋନା ହେରିକା ଷ୍ଟଡି କରିବ। ଆଉ ଗୋଟେ IR spectrometer ଅଛି, ଯେଉଁଟା ଇନଫ୍ରାରେଡ୍। ଇନଫ୍ରାରେଡ୍ ମାନେ ଯଦି ମାନେ ଅନ୍ଧାର ହେଇଗଲା ବି ସେଇ ଏରିଆଟାକୁ ସେମାନେ କରିପାରିବେ। ଇନଫ୍ରାରେଡ୍ରେ you can do in a dark area also, you can do a spectrometric study. So even light ନଥିଲେ ବି it can do the Chandra ଆର ପାଖରେ ଯେତେବେଳେ ଯିବ, ସେତେବେଳେ IR spectrometer useful. Synthetic aperture radar, ସେ radar also will monitor the surface with a wide band. ସେ ସିନ୍ଥେଟିକାଲି ଇଏ କରିବ। ସେଟା ଗୋଟେ ଡେଭଲପ୍ କରିଛି ଆମର Space Application Centre, Ahmedabad. Very very costly equipment, and NASA is really surprised ଏତେ ଚିପ୍ରେ କେମିତି how India could develop such synthetic aperture radar. ତା ଛଡ଼ା ଲ୍ୟାଣ୍ଡର ହେବ, ତିନିଟା ଏକ୍ସପେରିମେଣ୍ଟ ରହିବ। ଗୋଟେ ସିସ୍ମୋମିଟର, ମୁଁ ଯେଉଁଟା କହିଲି ଯେ ସର୍ଫେସ୍ରେ କିଛି ମୁନ୍ କ୍ୱେକ୍ ହେଉଛି କି ନାହିଁ, ସେଟା ମନିଟର କରିବ। ଆଉ ଗୋଟେ ରହୁଛି temperature and thermal conductive, vertical surface different ହାଇଟ୍ରେ କ'ଣ ଅଛି, ସେଟା କେଉଁ ଟେମ୍ପରେଚର କ'ଣ ଅଛି, କେତେ ଥର୍ମାଲ କଣ୍ଡକ୍ଟିଭିଟି କ'ଣ, ସେଟା ସବୁ ମେଜର କରିପାରିବ। ରୋଭର ଅଛି ଗୋଟେ କମ୍ପୋଜିସନ୍ ଷ୍ଟଡି। ରୋଭର ଯାଇକି ଯେତେବେଳେ ମୁନ୍ ସର୍ଫେସ୍ରେ ବୁଲିବ, ସେ ଯେଉଁ ଏରିଆ ଯିବ, ସେ ଏରିଆରେ କ'ଣ କ'ଣ ମେଟେରିଆଲ୍ସ ଅଛି, ମୋର ଡିଟେଲ୍। ରୋଭର ଅର୍ବିଟର ତ ବହୁତ ହାଇଟ୍ରୁ କରିବ, 100 କିଲୋମିଟର ଅର୍ବିଟ୍, କିନ୍ତୁ actually on the moon surface ଯେଉଁଟା ଟଚ୍ ରହିବ, ସେଟା that details study this rover can do. ତ ଏମିତି 13ଟା instrument, and most of the instruments are indigenous developed, whereas Chandrayaan 1ରେ ଥିଲା about 11ଟା ଏକ୍ସପେରିମେଣ୍ଟ। ତା ଭିତରୁ ଇଣ୍ଡିଆର ପାଞ୍ଚଟା ଥିଲା। Europeans, they gave about three equipments were given by European. Yeah. Then USA gave two equipments. I mean, the collaboration. These are all developed with Indian collaborations with different countries. Bulgaria ରୁ ଗୋଟେ experiment ଥିଲା। ତା ଭିତରୁ ନାସା ସାଙ୍ଗରେ ଯେଉଁଟା ଥିଲା ସେ water presence, so that was also very successfully demonstrated. So this is the Chandrayaan 1, Chandrayaan 2 ର comparative instrument.
Okay, doctor Patnaik, ବିଭିନ୍ନ ସମୟରେ ଆମେ ଦେଖିଛେ PSLVର ବିଭିନ୍ନ ଯାନ ମାଧ୍ୟମରେ ବିଦେଶୀ ସଂସ୍ଥା ଗୁଡ଼ିକର ବିଭିନ୍ନ ସାଟେଲାଇଟକୁ ମଧ୍ୟ, ଉପଗ୍ରହକୁ ମଧ୍ୟ, କୃତ୍ରିମ ଉପଗ୍ରହ ଗୁଡ଼ିକୁ ମଧ୍ୟ ମହାକାଶକୁ ପଠାଇଛି ଭାରତ। ଏବଂ ଚନ୍ଦ୍ରଯାନ 2କୁ ବାହୁବଳି ବା MK3 GSLVର ଯଦି ସଫଳତାର ସହିତ ନେଇଛି ଏବେ ଏବଂ ଯଦି ତାକୁ ଠିକ୍ ଜାଗାରେ ଅବସ୍ଥାପିତ କରିଦେଇ ପାରୁଛି, ତାହେଲେ ଭବିଷ୍ୟତରେ ଅଧିକରୁ ଅଧିକ ବିଦେଶୀ ଉପଗ୍ରହକୁ ଇସ୍ରୋ ପଠାଇବା ପାଇଁ ଗୋଟେ ବାଟ ତିଆରି ହେବ ଏବଂ ଫରେନ୍ ମନି ଆସିବା ପାଇଁ ବା ବିଦେଶୀ ମୁଦ୍ରା ଆସିବା ପାଇଁ ଗୋଟେ ବଡ଼ ବାଟ ତିଆରି ହେବ ବୋଲି ଅନୁଭବ କରାଯିବ କି?
ନିଶ୍ଚିନ୍ତ ଭାବରେ ଆମେ ମହାକାଶକୁ ରକେଟ୍ ଉତ୍କ୍ଷେପଣ କରିବାରେ ବର୍ତ୍ତମାନ ସିଦ୍ଧହସ୍ତ ହୋଇଗଲୁଣି ବୋଲି କହିବା ଏବଂ ଇସ୍ରୋର ଫେଲିଓର ରେଟ୍ ବହୁତ କମ୍ ଅନ୍ୟ ଏଜେନ୍ସି ତୁଳନାରେ। କାଲି ଗୋଟେ କୌଣସି ରିପୋର୍ଟରେ ମୁଁ ଦେଖୁଥିଲି ଯେ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଯେ ଇସ୍ରୋ ଗତ ବର୍ଷ ପ୍ରାୟ 800 କୋଟି ଟଙ୍କା ରୋଜଗାର କରିଛି ଏଇଭଳି ସାଟେଲାଇଟ୍ ପଠାଇକି ମହାକାଶକୁ। ଆଉ ଇସ୍ରୋ ମାତ୍ର ମାନେ 1%ରୁ କମ୍ ସାଟେଲାଇଟ୍ ପଠାଉଛି ପୃଥିବୀରେ ଯେତେ ସାଟେଲାଇଟ୍ ଯାଉଛି ବର୍ଷକୁ। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସକ୍ଷମତା ଆମକୁ ଆଗକୁ ନେଇଯିବ ଏବଂ ଯେହେତୁ ଆମର ମହାକାଶକୁ ଉପଗ୍ରହ ପଠାଇବାର ଖର୍ଚ୍ଚ କମ୍ପାରେଟିଭଲି ବହୁତ କମ୍ ଅନ୍ୟ ଦେଶ ତୁଳନାରେ, ନିଶ୍ଚିନ୍ତ ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ଗୋଟେ ମାର୍କେଟ ଖୋଲିଦେବାକୁ ଯାଉଛି, ଯେଉଁଥିରୁ କି ଆମର ଭାରତ ବୈଦେଶିକ ମୁଦ୍ରା ଅର୍ଜନ କରିବା ପାଇଁ ବହୁତ ଗୋଟେ ବାଟ ଉନ୍ମୁକ୍ତ ହୋଇଯିବ। ଆଉ ଏହା ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିଲାଣି, କାରଣ ଆଗରୁ ଯେତିକି ସେମାନେ ଗୋଟେ ଇସ୍ରୋର ନିଜସ୍ୱ ଗୋଟିଏ କମ୍ପାନୀ କରାଯାଇଛି ଅନ୍ତରୀକ୍ଷ ବୋଲି, ତ ତା ମାଧ୍ୟମରେ ସବୁ ବିଦେଶର ଯୋଗାଯୋଗ କରାଯାଇ ସେମାନେ ଚେଷ୍ଟା କରୁଛନ୍ତି ବିଦେଶରୁ ଅନେକରୁ ଅନେକ ଉପଗ୍ରହ ଆଣିବା ପାଇଁକା ଏବଂ ତାକୁ ଲଞ୍ଚ କରିବା ପାଇଁକା ଭାରତରୁ। ତେଣୁ ସେଇଥିରେ ନିଶ୍ଚିନ୍ତ ଭାବରେ ଆଗାମୀ କିଛି ବର୍ଷ ଉପରେ ଆମେ ବହୁତ ଆଗକୁ ଯିବା ଏବଂ ହୁଏତ ଦିନ ଏପରି ଆସିବ ଯେ ଆମେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ ହେବା, ଯେଉଁମାନେ କି ମହାକାଶକୁ କମ୍ ଖର୍ଚ୍ଚରେ ଉପଗ୍ରହ ଗୁଡ଼ିକ ପ୍ରେରଣ କରିପାରୁଛନ୍ତି। ଆଉ ଉପଗ୍ରହ ପ୍ରେରଣଟି ଆଜିକାଲି ନିହାତି ଜରୁରୀ ହୋଇପଡ଼ିଲାଣି, କାରଣ ଆପଣ ଦେଖିଥିବେ ଟିଭି ହେଉ, ଟେଲିଯୋଗାଯୋଗ ହେଉ, ସବୁ କ୍ଷେତ୍ରରେ ଆମର ଉପଗ୍ରହର ଉପଯୋଗ କରାଯାଉଛି। ତେଣୁ ସବୁ ଦେଶର ନିଜସ୍ୱ ଉପଗ୍ରହ ରହିବ, ଗୋଟିଏ ନୁହେଁ ଅନେକ ଉପଗ୍ରହ ରହିବ। ତେଣୁ ସେଗୁଡ଼ିକ କିପରି କମ୍ ଖର୍ଚ୍ଚରେ ଉପରକୁ ଯାଇପାରିବ ସବୁ ଦେଶ ଚାହିଁବେ, ଆଉ ସେମାନେ ନିଶ୍ଚିନ୍ତ ଭାବରେ ଭାରତ ଉପରେ ଡିପେଣ୍ଡେଣ୍ଟ ହେବେ।
ନିଶ୍ଚିତ ଭାବରେ ନାସା ମଧ୍ୟ ଇସ୍ରୋର ଏ କାମକୁ ସାବାସୀ ଦେଉଥିବ, ନାସା ମଧ୍ୟ ଅପେକ୍ଷା କରିଥିବ ଦେଖିବା ପାଇଁ। କିନ୍ତୁ ରୋସ୍କୋସ୍ମସର ଭୂମିକା ଆପଣ କେମିତି ଦେଖୁଛନ୍ତି? ରୁଷିଆ ମହାକାଶ ଗବେଷଣା ସଂସ୍ଥା ଯିଏ ଲ୍ୟାଣ୍ଡର ତିଆରି କରିବାର ଦାୟିତ୍ୱ ନେଇଥିଲା, ଚୁକ୍ତି ହେଇଥିଲା, ଶେଷ ମୁହୂର୍ତ୍ତରେ ଓହରି ଯାଇଥିଲା, କିନ୍ତୁ ଭାରତକୁ ଇଏ ଗୋଟେ ବରଦାନ ହେଇଥିଲା ବା ଇସ୍ରୋ ପାଇଁ ଗୋଟେ ବରଦାନ ହେଇଥିଲା। ନିଜସ୍ୱ ଜ୍ଞାନକୌଶଳରେ ଲ୍ୟାଣ୍ଡରକୁ ମଧ୍ୟ ବିକଶିତ କରିପାରିଲା ଇସ୍ରୋ। ତ ରୋସ୍କୋସ୍ମସର ଏଇ ଭୂମିକାଟାକୁ କେମିତି ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯାହା ରିପୋର୍ଟ ଆସୁଛି, ଆମେରିକାର ପ୍ରେସରରେ ରୁଷିଆ ମନା କରିଛି ବୋଲି ଶୁଣାଯାଉଛି। ଏଇଟା କେତେ ଦୂର ଠିକ୍ ବୋଲି ତ କହିହେବନି, କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଯେମିତି ମାନେ ମଣିଷ ଅଭାବରେ ପଡ଼ିଲେ ନିଶ୍ଚିନ୍ତ ଭାବରେ ତାର ବାଟ ଖୋଜିଦିଏ ସମାଧାନ କରିବା ପାଇଁକା, ସେମିତି ଯେତେବେଳେ ଆମର ବୈଜ୍ଞାନିକମାନେ ଜାଣିଲେ ଯେ ଆମକୁ ବିଦେଶରୁ କୌଣସି ସାହାଯ୍ୟ ମିଳିବ ନାହିଁ, ସେମାନେ ନିଜ ଚେଷ୍ଟାରେ ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ସଫଳତାର ସହିତ ସେମାନେ ଖାଲି ତ ଯେ କରିଦେଲେ ନୁହେଁ, ତାକୁ ବର୍ତ୍ତମାନ ରକେଟଟି ଆମର କ୍ରାୟୋଜେନିକ୍ ଷ୍ଟେଜଟି ସଫଳ ହେଲା, ତାପରେ ଭବିଷ୍ୟତରେ ଲ୍ୟାଣ୍ଡରଟି ସଫଳ ହେବ। ତ ସେଇଗୁଡ଼ିକ ସେମାନେ ତିଆରି କଲେ ଏବଂ ଯାହାଫଳରେ କି ଆମର ଅନ୍ୟ ଦେଶ ପ୍ରତି ଡିପେଣ୍ଡେନ୍ସି କମିଯାଉଛି, ଆଉ ଆମର ତା ଫଳରେ ମଧ୍ୟ ଆମର ବୈଦେଶିକ ମୁଦ୍ରା ମଧ୍ୟ ବଞ୍ଚିବ ନିଶ୍ଚିନ୍ତ ଭାବରେ। କାରଣ ଆମେ ଯେତେବେଳେ ସବୁ ଜିନିଷ ଆମ ଭାରତରେ ପ୍ରସ୍ତୁତ କରିପାରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁକା ଗୋଟେ ବଡ଼ କଥା ହେବ। ଏବଂ ଯେଉଁ ରଷିଆ ମନା କରୁଛି କହୁଛନ୍ତି ବା ଆମର ସେଇଟା ବର୍ତ୍ତମାନ ଆମେ ଦେଖିଲେଣି ଯେ ଆମେ ତାଙ୍କର ବିନା ସହାୟତାରେ, ଆମକୁ ହୁଏତ ଅଧିକ ସମୟ ଲାଗିପାରେ, କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା। କାରଣ ଆମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଲେଣି, ସେଇଠି ବୋଧେ ଆମେରିକା ଆଉ ରଷିଆ ପରେ ତୃତୀୟରେ ଭାରତ ଅଛି, ଯେଉଁଟାକି ରକେଟ୍ ଲଞ୍ଚିଂ କ୍ଷେତ୍ରରେ। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଆଚିଭମେଣ୍ଟ ଆମେ କହିବା ଏବଂ ଯାହା କୁହନ୍ତି ବ୍ଲେସିଂ ଇନ୍ ଡିସଗାଇଜ୍ ଯେଉଁ କଥାରେ ଅଛି, ତ ଆମକୁ ସେଇଟା ଗୋଟେ ବରଦାନ ସଦୃଶ ହୋଇଛି ସେମାନେ ନ କରିବା ଫଳରେ। ତ ନିଶ୍ଚିନ୍ତ ଭାବରେ ଆମେ ତାକୁ ଆଗକୁ ବଢ଼ିବା ଏବଂ ଏଇଟା ଆମ ପାଇଁକା ଭଲ ଖବର ନିଶ୍ଚିତ ଭାବରେ।
ଓକେ, ଡକ୍ଟର ରଥ, ଯେଉଁ ଭାରତ ସରି ପୃଥିବୀର କକ୍ଷପଥରେ ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ ପ୍ରଦକ୍ଷିଣ କରୁଛି ଏବଂ ପାଖାପାଖି 16 ଦିନ ବା ତାପରେ ସେ ଚନ୍ଦ୍ର ଆଡ଼କୁ ଧୀରେ ଧୀରେ ଗତି କରିବ ଏବଂ ଚନ୍ଦ୍ର ଚାରିପାଖରେ 27 ଦିନ ଘୁରି ବୁଲିବ, ଏହି ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଆମର ସମୟ ବହୁତ ଅଛି, କାହିଁକି ନା ଆମେ ଯିବା 1,41,000, ଆମେ ଅଲରେଡ଼ି 40,000 କିଲୋମିଟର୍ସ ଅଛି। ସୋ ସେଇ ଭିତରେ ସେମାନେ ଗୋଟେ ରିଏଲ୍ ଟାଇମ୍ କାଲକୁଲେଟ୍ କରିବେ କେଉଁ ଅର୍ବିଟ୍ରେ ଗଲେ, କେଉଁ ଆଙ୍ଗେଲରେ ଗଲେ ମାନେ ଆମେ ଯାଇକରି we can reach that particular time, particular ପିରିୟଡ଼ରେ ସେମାନେ ଯେ ଲ୍ୟାଣ୍ଡ କରିବାକୁ ଚାହୁଁଛନ୍ତି, ଗୋଟେ ୱିଣ୍ଡୋ ଅଛି, ସେ ୱିଣ୍ଡୋରେ ସେମାନେ ପହଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଦିସ୍ ମାନେ ବହୁତ ବର୍ତ୍ତମାନ ବହୁତ ସମୟ ଅଛି, ଏଇଟା କିଛି ଇଏ ନାହିଁ ସେଥିରେ କୌଣସି। ସୋ ଏଇ ଯେ 15 ଦିନର ସମୟ ଅଛି, ଆମେ କରିପାରିବୁ ଏଇଟା।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚନ୍ଦ୍ରର କକ୍ଷପଥରେ ଯେତେବେଳେ ଘୁରି ବୁଲିବ ଚନ୍ଦ୍ରଯାନ 2, ସେତେବେଳେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆସିବ?
ନାଇଁ, ଦେଖନ୍ତୁ, ମୁଁ ଟିକେ ଏଠି ଖାଲି ଗୋଟେ ଆଡ଼୍ କରିବି। ଆମର ପୃଥିବୀ ଚାରିପଟେ ଏଇନା 23 ଦିନ ଧରିକି ବୁଲିବ ଚନ୍ଦ୍ରଯାନ 2। ତାପରେ ପ୍ରାୟ 6-7 ଦିନ ଗତି କଲା ପରେ ଚନ୍ଦ୍ର ଚାରିପଟେ 13 ଦିନ ଧରି ବୁଲି ବୁଲିବ ଏବଂ ତାର କକ୍ଷପଥ ଧୀରେ ଧୀରେ କମି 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 ପ୍ରାୟ 45 ଦିନ ଯେତେବେଳେ ହେଇଯିବ, ସେତେବେଳକୁ ସେ ପ୍ରାୟ 100 କିଲୋମିଟର ଉପରେ ଘୁରି ବୁଲିବ ଏବଂ ତାପରେ ଆମର ଲ୍ୟାଣ୍ଡରଟି ଅଲଗା ହେଇଯିବ ଆମର ଅର୍ବିଟର ଠାରୁ, ସେଇଟା ବର୍ତ୍ତମାନ ଏକାଠି ଅଛନ୍ତି। ତ ତାପରେ ଲ୍ୟାଣ୍ଡରଟି ଧୀରେ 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 ଖସିବାକୁ ଲାଗିବ, ଘୁରୁଥିବ ଏବଂ ଖସୁଥିବ, କିନ୍ତୁ ଶେଷରେ ସେ ଯାଇକରି ଯେଉଁ 7 ତାରିଖ ଦିନ 15 ମିନିଟ୍ ପୂର୍ବରୁ ଓହ୍ଲାଇବା ପାଇଁ ଚେଷ୍ଟା କରିବ। ତ ଏଇ ଯେଉଁ ଆପଣ କହିଲେ ଚନ୍ଦ୍ର ଚାରିପଟେ ବୁଲିବା ସମୟରେ ଆମର ଏତେଟା ପ୍ରତିବନ୍ଧକ କିଛି ହେବନି, କାରଣ ଏଗୁଡ଼ିକ ପ୍ରି କାଲକୁଲେଟେଡ଼ ଏବଂ ତାକୁ କଣ୍ଟ୍ରୋଲ କରିବା ସହଜ କଥା। ଓହ୍ଲାଇବା ଶେଷ 15 ମିନିଟ୍ ପାଇଁ ଆମର ଟିକେ କଷ୍ଟକର ହେବ। ଆଉ ଏଇଠି ମୁଁ ଆଉ ଗୋଟିଏ କଥା ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହେଁ, ଆମେ କାହିଁକି ସେପ୍ଟେମ୍ବର 7କୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛେ? ଆଗରୁ ଯେଉଁ ଆମର ଯାନ 7 ଦିନ ପୂର୍ବରୁ ଯାଇଥିଲେ ମଧ୍ୟ ସେଇ ସେପ୍ଟେମ୍ବର 7 ବା 6ରେ ଓହ୍ଲାଇବାର ଥିଲା। ତାର କାରଣ ହେଉଛି ଯେ ଆମର ଯେଉଁ ଲ୍ୟାଣ୍ଡରଟି ଓହ୍ଲାଉଛି ଚନ୍ଦ୍ରପୃଷ୍ଠରେ ଏବଂ ଯେଉଁ ରୋଭରଟି ତା ଭିତରୁ ବାହାରି କାମ କରିବ, ସେମାନଙ୍କର କାର୍ଯ୍ୟକ୍ରମ ବା କାର୍ଯ୍ୟ କରିବା ପାଇଁକା 14 ଦିନ ଦକ୍ଷତା ତାଙ୍କର ରହିଛି। ତ ଏଇ ଯେଉଁ 14 ଦିନଟା ସେଇ ସ୍ଥାନରେ, ଯେଉଁ ସ୍ଥାନରେ ଆମର ଲ୍ୟାଣ୍ଡରଟି ଓହ୍ଲେଇବ, ସେ ସ୍ଥାନରେ ଆମର ସେଇ 7 ତାରିଖଠୁ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ତାର କାରଣ ହେଲା ଆମର ପୃଥିବୀର ଯେଉଁ 14ଟି ଦିବସ, ଅର୍ଥାତ୍ 14 ଗୁଣନ 24 ଯେତିକି ଘଣ୍ଟା, ସେତିକି ଘଣ୍ଟା ହେଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। କାରଣ ଚନ୍ଦ୍ରଟି ପ୍ରାୟ 28 ଦିନରେ ଥରେ ତା ନିଜ ଅକ୍ଷ ଚାରିପଟେ ବୁଲୁଛି। ତ ସେଥିପାଇଁକା ଆମକୁ ସେଇ ପ୍ରାୟ 330 ଘଣ୍ଟା ଧରି କଣ୍ଟିନ୍ୟୁଅସଲି ଆମକୁ ସେଇ ଅଞ୍ଚଳରେ ସୂର୍ଯ୍ୟକିରଣ ମିଳିବ। ତେଣୁ ଆମେ ଯଦି 7 ତାରିଖଟା ଘୁଞ୍ଚି ଦେଇକରି 15 ତାରିଖରେ ଓହ୍ଲେଇଥାନ୍ତେ, ତାହେଲେ ଆମର ସେଇ ସୂର୍ଯ୍ୟକିରଣ ମିଳିବା ଅଧା ହେଇଯାଇଥାନ୍ତା। ତେଣୁ ସେ ଯାନ ଗୁଡ଼ିକ ବା ଆମର ଯେଉଁ ରୋଭରଟି ବା ଲ୍ୟାଣ୍ଡରଟିରେ ସୂର୍ଯ୍ୟକିରଣ ଯେଉଁ ଶକ୍ତି ଆହରଣ କରିବାର କ୍ଷମତା କମିଯାଇଥାନ୍ତା। ତେଣୁ ଆମକୁ ଏଠି ଦୀର୍ଘ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ମିଳୁଛି ଏବଂ ସେମାନେ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବେ। ତେଣୁ ଆମ ହାତରେ ଯେହେତୁ ଆମେ ଘୁରି ବୁଲୁଛେ, ଆମ ହାତରେ ଗୋଟେ ମ୍ୟାନିପୁଲେସନ୍ କରିବା ପାଇଁକା ବା ତାକୁ ସଠିକ୍ ରାସ୍ତାକୁ ଆଣିବା ପାଇଁକା ଯଥେଷ୍ଟ ସମୟ ରହିଛି ଆମ ପାଖରେ। ଆମେ ଦରକାର ପଡ଼ିଲେ ସମୟକୁ ମଧ୍ୟ କମେଇ ଦେଇପାରିବା। ଆମେ ଆଗୁଆ ଗୋଟେ ଦିନ ଅଧିକା ମଧ୍ୟ ଯାଇକି ପୂର୍ବରୁ ମଧ୍ୟ ଓହ୍ଲେଇ ପାରିବା। ଯେହେତୁ ଆମେ ଯଦି ଅର୍ବିଟ୍ ଟିକେ ଉପରକୁ ଉଠି ଯାଇପାରିବା, ଟିକେ ତାକୁ ଛୋଟ ଜଲ୍ଦି କରିଦେଇପାରିବା। ତେଣୁ ଏସବୁ ଜିନିଷ କରିବା ପାଇଁକା ଆମ ପାଖରେ ଫ୍ଲେକ୍ସିବିଲିଟି ରହିଛି। ତ ଯେହେତୁ ଏଇ ଫ୍ଲେକ୍ସିବିଲିଟି ରହିଛି, ତାକୁ ଭରପୁର ଭାବରେ ଆମର ବୈଜ୍ଞାନିକମାନେ ଉପଯୋଗ କରିବେ ଏବଂ କିପରି ସଠିକ୍ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ତାରିଖରେ ଯାଇ ସେଠି ପହଞ୍ଚି ପାରିବ, ତାର ନିଶ୍ଚିନ୍ତ ସେମାନେ ପ୍ରଚେଷ୍ଟା କରିବେ।
ଓକେ, ଡକ୍ଟର ରଥ, ମାନେ ଗୋଟେ ବଡ଼ ପ୍ରଶ୍ନ ଆସେ ମନ ଭିତରେ, ସାଧାରଣ ଲୋକଙ୍କର ଆସୁଥିବ, ମୋର ବି ଆସୁଛି ଯେ ଆମେ ରିମୋଟ୍ କଣ୍ଟ୍ରୋଲର କରୁଛେ, ଏସି ଲଗାଉଛେ, ଟେଲିଭିଜନ ଲଗାଉଛେ ରିମୋଟ୍, କିନ୍ତୁ ଇସ୍ରୋରେ ବା ମହାକାଶ ଗବେଷଣା ସଂସ୍ଥାରେ ରହିଥିବା ଜଣେ ବୈଜ୍ଞାନିକ ବା ବୈଜ୍ଞାନିକ ହାତରେ ରହୁଥିବା ରିମୋଟ୍ କଣ୍ଟ୍ରୋଲ ବା ସୁଇଚ୍ ଗୁଡ଼ିକ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ବା ଏତେ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତ ରିମୋଟ୍ ସେନ୍ସିଂ ମାଧ୍ୟମରେ କେମିତି କାମ କରେ?
ଆକ୍ଚୁଆଲି ସବୁ
ମାନେ ଚନ୍ଦ୍ରଯାନ 2 କେମିତି ନିୟନ୍ତ୍ରଣ କରାଯିବ ଯେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରେ ବସିଥିବା ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠ ପାଖରେ ଥିବା ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନକୁ କେମିତି ନିୟନ୍ତ୍ରଣ କରୁଥିବେ?
ସେ ସବୁ ପାରାମିଟର ସବୁ ମନିଟର କରାହେଉଛି ଟେଲିମେଟ୍ରିରେ। ସେଗୁଡ଼ା ସବୁ ଡାଟା ପଠା ହେବ। ସେ ଡାଟା ପଠେଇବାକୁ ଅବଶ୍ୟ because of the distance it can take some ମାନେ delay, there will delay in reaching this thing. ତ ସେଥିପାଇଁ ଆମର ଗୋଟେ ଡିପ୍ ସ୍ପେସ୍ ନେଟୱାର୍କ ଇଏ କରାହେଇଛି, ଯେଉଁଟାକି 100 feet dia large radar antenna ସବୁ କରାହେଇଛି। ବାୟାଲୁ ଭିଲେଜ ଗୋଟେ ହେଉଛି MCF, master control facility, Hassan ପାଖରେ। ସେଇ ଭିଲେଜରେ ସେଇଟା ଗୋଟେ ଡିପ୍ ସ୍ପେସ୍ ନେଟୱାର୍କ। ଏଇଟା ହେଉଛି part of the ISRO satellite network. ଇସ୍ରୋର ଯେମିତି ଇଷ୍ଟ୍ରାକ୍ ଯେଉଁଟା ଅଛି, ଅଲ୍ ୱାର୍ଲଡର ସବୁ ନେଟୱାର୍କ ସାଙ୍ଗରେ ଯୋଡ଼ିଛି। ଇଭେନ୍ ଅଷ୍ଟ୍ରେଲିଆ କିଛି ଯଦି ଫାଷ୍ଟ ଯଦି ମେସେଜ ଆସିଲା, they will pass on to ISRO. So even with all countries ଆମର ସବୁ ଲିଙ୍କ ଅପ୍ ଅଛି। ଆମର ଯେ ସାଟେଲାଇଟ୍ ଇଞ୍ଜେକ୍ସନ୍ ଯେଉଁଠି ହେଉଛି, ସେଇଟା is not connected two, ମାନେ ସେଇ ସମୟରେ not visible, not from India. So କିନ୍ତୁ ସେତେବେଳେ ସେ ପାଖରେ ଯେଉଁ ଥିବ ଗ୍ରାଉଣ୍ଡ ଷ୍ଟେସନ୍, ସିଏ ସେ ଡାଟା ନେଇକି ଆମକୁ ପଠେଇବ। So all this are very much there. So telemetry ଥ୍ରୁରେ ଏଇସବୁ ଡାଟା ଗୁଡ଼ା ଟ୍ରାନ୍ସଫର୍ ହେଉଛି ଆଉ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଡକ୍ଟର ପଟ୍ଟନାୟକ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ପ୍ରଥମ ମଣିଷ ହେବାର 50 ବର୍ଷ ବର୍ତ୍ତମାନ ସମୟରେ ବିତିଗଲାଣି କିଛି ଦିନ ତଳେ। ତ ଆମେରିକା ବା ନାସା ତରଫରୁ ମଣିଷ ପଠାଇବାର 50 ବର୍ଷ ପରେ ଆମେ ଚନ୍ଦ୍ରଯାନ 2 ପଠାଉଛେ ଏବଂ ସିଏ ସଫଳ ଅବତରଣ କରିବ କି ନାହିଁ ଆମେ ସନ୍ଦିହାନ ଅଛେ। ତ କେଉଁଠି ନା କେଉଁଠି ଇସ୍ରୋକୁ ନାସା ସହିତ ତୁଳନା କରାଯାଇ ନପାରେ ଏବଂ ନାସା ଖୁବ୍ ଉନ୍ନତ, ଇସ୍ରୋ ଯଦିଓ ବିକଶିତ ପଥରେ ଆଗେଇ ଚାଲିଛି, କିନ୍ତୁ ଆମକୁ ମଣିଷ ପଠାଇବା ପାଇଁ ହୁଏତ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ, ଏମିତି ଆଶଙ୍କା ରହିବ କି ନାହିଁ?
ଦେଖନ୍ତୁ, ଆମେ ନାସା ସହିତ ତୁଳନା କରିବାଟା ହୁଏତ ଠିକ୍ ହେବନି, କାରଣ ଆମେରିକା ଗୋଟେ ବିକଶିତ ଦେଶ ଏବଂ ତାଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପ୍ରଚୁର ପରିମାଣର ଅର୍ଥ ରହିଛି। ଭାରତ ଥରଟେ ଗୋଟେ ମହାକାଶ ଅଭିଯାନ କରିବାକୁ ହେଲେ ସେ ଚାରିଥର ଚିନ୍ତା କରୁଛି ଯେ ପ୍ରକୃତରେ ଏ ଅର୍ଥ ଖର୍ଚ୍ଚ କରିବ କି ନାହିଁ। ତେଣୁ ସେଇଟା ହେଉଛି ସବୁଠୁ ଡିଫରେନ୍ସ ଆମ ଭିତରେ। କିନ୍ତୁ ଭାରତ ପାଖରେ ଜ୍ଞାନକୌଶଳ, ମ୍ୟାନ୍ ପାୱାର ଆଉ ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ନାସା ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ସେମାନଙ୍କ ପାଖରେ ଯଦି ସୁଯୋଗ ଆଉ ସୁବିଧା ଆଉ ପ୍ରୋତ୍ସାହନ ଦିଆଯିବ ବା ଅର୍ଥ ପ୍ରୋଭିଜନ କରାଯାଇପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ନାସା ଯେଉଁ କାମ କରୁଛି ସେ କାମ ମଧ୍ୟ କରିପାରିବେ। ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଆମେ କେତେଟା କ୍ଷେତ୍ରରେ ନାସାଠାରୁ ଅଧିକ ବା ତାଙ୍କ ସମକକ୍ଷ କାର୍ଯ୍ୟ କରିଛୁ, ଯେଉଁଟା ପ୍ରମାଣିତ ହୋଇସାରିଛି। ଏବଂ ନାସା ମଧ୍ୟ ବହୁତ ସମୟରେ ଇସ୍ରୋର ସହାୟତା ନେଉଛି, ଇସ୍ରୋ ମଧ୍ୟ ନାସାର ସହାୟତା ନେଉଛି। ଏଇଟା ଗୋଟେ ମାନେ ବିଶ୍ୱବ୍ୟାପୀ ବୈଜ୍ଞାନିକ କମ୍ୟୁନିଟିର ଗୋଟେ ସହଯୋଗର ବାତାବରଣ ସୃଷ୍ଟି ହେଇଛି। ତେଣୁ ସେଇଟା ଆମ ପାଇଁକା କିଛି ବଡ଼ କଥା ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସଫଳତା ଆଉ ବିଫଳତା ବା ତାଙ୍କ ସହିତ ତୁଳନା କରିବାଟା ଠିକ୍ ହେବନି, କାରଣ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଦେଖନ୍ତୁ ଆପଣ ଯେ ଆମେ ହ୍ୟୁମାନ କଲୋନୀର କଥା ବିଚାର କରୁଛେ, ସ୍ପେସ୍ ସେଣ୍ଟରର କଥା ଚନ୍ଦ୍ରରେ ଚିନ୍ତା କରୁଛେ, ସ୍ପେସ୍ ଷ୍ଟେସନର କଥା, ତ ଏଥିପାଇଁ ଏକାଧିକ ମଣିଷ ଯିବାର ନିହାତି ଆବଶ୍ୟକତା ଅଛି। କେବଳ ଯାନ ମାଧ୍ୟମରେ ଆମେ ଚନ୍ଦ୍ରରେ ସ୍ପେସ୍ ଷ୍ଟେସନ କରିପାରିବାନି। ତ ତେଣୁ ଅନ୍ତତଃ ଆଉ 4 ବର୍ଷ, 5 ବର୍ଷ ବା 2030 ସୁଦ୍ଧା ଯେଉଁ ଆକଳନ କରାଯାଉଛି, ଯଦି ଏକାଧିକ ମଣିଷ ପଠାଇବା ପାଇଁ ସକ୍ଷମ ହୋଇପାରୁଛି ଇସ୍ରୋ, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ପେସ୍ ସେଣ୍ଟରର, ସ୍ପେସ୍ ଷ୍ଟେସନର କଥା ବିଚାର କରିବା।
ନିଶ୍ଚିନ୍ତ ଭାବରେ ଆମେ ମହାକାଶକୁ ନିକଟରେ ମଣିଷ ପଠାଇବାର ଯୋଜନା ପ୍ରସ୍ତୁତ କରିଛୁ। ହୁଏତ 2022-23 ବେଳକୁ ଭାରତର ନିଜସ୍ୱ ଯାନରେ ମହାକାଶକୁ ମଣିଷ ଯିବ। ସେଇଟା ଆମ ପାଇଁ ଗୋଟେ ପ୍ରଥମ ସଫଳତା ଆଣିବ। ତାପରେ ଆମେ ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇବାର ଯୋଜନା ନିଶ୍ଚୟ କରିବା। କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ କଥା ହେଉଛି ଯେ ଆମ ପାଖରେ ସମୟର ଆଡ଼ଭାଣ୍ଟେଜ୍ ଅଛି। ସମୟର ଆଡ଼ଭାଣ୍ଟେଜ୍ କହିବା ଅର୍ଥ କ'ଣ? ନାସା ଯେତେବେଳେ ପ୍ରଥମେ ଏଇ କାର୍ଯ୍ୟ ଆରମ୍ଭ କରିଥିଲା, ସେତେବେଳେ ସେମାନେ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରିଥିଲେ, ବହୁତ କଥା ଜାଣିଥିଲେ, ବହୁତ କଥା କଲା ପରେ ସେମାନେ ମଣିଷ ପଠାଇଥିଲେ ଚନ୍ଦ୍ରକୁ। କିନ୍ତୁ ସେଇ ସବୁ ଜିନିଷ ଗୁଡ଼ିକ ଜ୍ଞାନ ଆମ ପାଖେ ବର୍ତ୍ତମାନ ଅଛି। ତା ବ୍ୟତୀତ ବର୍ତ୍ତମାନ କମ୍ପ୍ୟୁଟର ଏତେ ଫାଷ୍ଟ ହେଲାଣି ବା ଏତେ ଉନ୍ନତ ହେଇଗଲାଣି, ଯେଉଁଥିରେ କି ଗଣନା କରିବା, ଡିଜାଇନ୍ କରିବା ଏବଂ ଇଏ କରିବା ବହୁତ ସହଜ ହେଇଗଲାଣି। ତେଣୁ ନାସା ଯେତେବେଳେ ପ୍ରଥମ ଥର ପାଇଁ ମଣିଷ ପଠାଇଥିଲା, ସେମାନେ ଯେଉଁ ଯେଉଁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ କରିଥିଲେ ବା ଯେଉଁ ଯେଉଁ କଷ୍ଟ ଗୁଡ଼ିକ ଭୋଗିଥିଲେ ବା ଯେଉଁ ବିପଦ ଗୁଡ଼ିକ ମୁଣ୍ଡେଇଥିଲେ, ସେସବୁ ଆମ ପାଇଁକା ବର୍ତ୍ତମାନ ସେସବୁକୁ ଆମକୁ ଜଣାଅଛି। ତେଣୁ ସେଇ ଶିକ୍ଷାରୁ ଆମେ ନିଶ୍ଚିନ୍ତ ଭାବରେ ମଣିଷ ପଠାଇବା ଆମ ପାଇଁ ବହୁତ ସହଜ ହେଇଯିବ। କେବଳ ରହିଲା ଆମେ ପୁଣି ନୂଆ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛେ। ତେଣୁ ସେମାନଙ୍କ ପାଇଁ ଯାହା ଯେଉଁଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ସେଇଟା ତାର ଅଧା କାର୍ଯ୍ୟ ହେଇଗଲାଣି ଅଲରେଡ଼ି। ତେଣୁ ସେଥିପାଇଁ ଆମ ପାଇଁକା ବ୍ୟସ୍ତ ହେବାର ନାହିଁ, କାରଣ ବର୍ତ୍ତମାନ ଏମିତି ଯୁଗ ଆସିଗଲାଣି, ସମସ୍ତଙ୍କର ଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରୁଛି। ତେଣୁ ସେଇ ସବୁ ଜ୍ଞାନ ପହଞ୍ଚିବା ଏବଂ ଜ୍ଞାନ ବଣ୍ଟନର ଯେଉଁ ମାଧ୍ୟମ ରହିଛି, ତା ଫଳରେ ଆମକୁ ବହୁତ ସୁବିଧା ହେଇଯାଉଛି। ତେଣୁ ଇସ୍ରୋ ନିଶ୍ଚିନ୍ତ ଭାବରେ ସେସବୁ ଜ୍ଞାନକୁ ବ୍ୟବହାର କରିବ ଏବଂ ସେହିସବୁ ଏକ୍ସପିରିଏନ୍ସ ଯାହାକୁ ଆମେ କୁହନ୍ତି, ଅନୁଭବକୁ ବ୍ୟବହାର କରିକି ଆମେ ମଣିଷକୁ ଚନ୍ଦ୍ରପୃଷ୍ଠରେ ପଠାଇବା। ଏବଂ ଚନ୍ଦ୍ରପୃଷ୍ଠରେ ପଠାଇଲା ବେଳକୁ ଆମେ ଯେଉଁ ଭାବୁଛେ ଯେ ଆମର ବହୁତ ଖର୍ଚ୍ଚ ହେବ, ସେସବୁ ଦିଗ ମଧ୍ୟ ଆମେ ବିଚାର କରିକିରି ତାକୁ ଆମେ ଓଭରକମ୍ କରିବା ଏବଂ ନିଶ୍ଚିନ୍ତ ଦିନେ ନା ଦିନେ ଆମ ଭାରତରୁ ଲୋକ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ।
ଓକେ, ଡକ୍ଟର ରଥ, ଯେଉଁ ବାହୁବଳୀ ରକେଟ୍ GSLV ମାଧ୍ୟମରେ ପଠାଯାଇଛି, ତାକୁ 15% ବିକଶିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 4 ଟନ୍ ଓଜନର ଗୋଟେ ଜିନିଷକୁ ନେଇକି ଯିବା ପାଇଁ ପଡ଼ୁଛି ତାକୁ ଯେତେବେଳେ, ତ GSLV ର ସଫଳତା ଉପରେ ମଧ୍ୟ ନିର୍ଭର କରୁଥିଲା ଏ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ବୋଲି କୁହାଯାଇପାରିବ। ଇଏ ଗୋଟେ ବଡ଼ ସଫଳତା ମିଳିଛି। ଭବିଷ୍ୟତରେ GSLVକୁ ମଧ୍ୟ ଆହୁରି ବିକଶିତ କରାଯିବ କି ନାହିଁ?
ଡେଫିନେଟଲି। ଏଇଟା ଆକ୍ଚୁଆଲି ଯେତେବେଳେ PSLV ଆରମ୍ଭ ହେଲା, PSLV ତାର କାପାସିଟି ଥିଲା ଗୋଟେ ଲୋ ଆର୍ଥ ଅର୍ବିଟ୍ରେ 1 ଟନ୍ର ସ୍ୟାଟେଲାଇଟ୍ ଗୋଟେ ଇଏ କରିବ। ଯେ ଯେତେବେଳେ ଚନ୍ଦ୍ରଯାନ ଗଲା, ସେଟା about 500, Chandra 1 500 kgର ପେଲୋଡ଼ ଥିଲା। ତାପରେ ହେଲା GSLV Mark 2। Mark 2 ଥିଲା ଆବାଉଟ୍ 2 ଟନ୍ସ, ଯେଟାକି ଜିଟିଓରେ ନେବ, ଜିଓ ଟ୍ରାନ୍ସଫର ଅର୍ବିଟ୍ରେ। କିନ୍ତୁ ଏଇଟା ହେଉଛି ଯେ GSLV Baahubali ଆମର ଯେଟା ମାର୍କ 3, ସେଟା ହେଉଛି 640 ଟନ୍ସ। ତାର ଲିଫ୍ଟ ଅଫ୍ ୱେଟ୍ ହେଉଛି 640 ଟନ୍ର। It will be giving about 10 ton in the low earth orbit, LEO ରେ, ଆଉ 4 ଟନ୍ ଇନ୍ ଜିଟିଓ। ବର୍ତ୍ତମାନ ଆମେ ଯାଇଛି ଜିଟିଓ କୁ about 4 ton. Chandrayaan 2।
ମୋଟାମୋଟି କହିବାକୁ ଗଲେ ଚନ୍ଦ୍ରଯାନ 2 କଥା କୁହାଯାଉ କିମ୍ବା GSLV କଥା କୁହାଯାଉ, ସାମଗ୍ରିକ ଭାବରେ ବିକାଶ କରାଯାଇଛି ଏବଂ ଭାରତ ଏକ ମାଇଲଖୁଣ୍ଟ ଅପେକ୍ଷା ପ୍ରତିଷ୍ଠାର ଅପେକ୍ଷା କରିଛି ବୋଲି କୁହାଯାଇପାରିବ। ଡକ୍ଟର ରଥ, ଡକ୍ଟର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।